ରାତି 11ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲି ଚୋରା ଚାଲାଣ କରୁଥିଲେ ମାଫିଆ, ଚଢ଼ଉ କରି ଧରିଲେ ଖଣି ଅଧିକାରୀ। ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ଚଡ଼ବଡ଼ାପାଳରେ ଧରିଲେ ଅଧିକାରୀ। ଦୁଇଟି ହାଇୱା ଗାଡ଼ି ଜବତ କରି ଥାନାକୁ ଆଣିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ସୃଷ୍ଟ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ସମ୍ଭାବନା। ସେପଟେ 15 ଯାଏଁ ବିଭିନ୍ନ ସ୍ଥାନରେ ହୋଇପାରେ କାଳବୈଶାଖୀ। କାଲି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହତ୍ୟା ପରେ ଜାଳି ଦେଲେ କି? ନୟାଗଡ଼ ଗଣିଆ ଥାନା ଏରୁଣ୍ଡି ପଥର ରାସ୍ତା କଡ଼େ ମିଳିଲା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଖଣ୍ଡପଡ଼ାରେ ହତ୍ୟା ପରେ ଜାଳି ଦେଇଥିବା ସନ୍ଦେହ। ମୃତଦେହ ଜବତ କରି ତଦନ୍ତ କରୁଛି ପୁଲିସ। ବିପୁଳ ପରିମାଣର ପୋଚ ସହ କେମିକାଲ ନଷ୍ଟ କଲା ପୁଲିସ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଗଙ୍ଗା ନାରାୟଣ ତିହାଡ଼ି ସାହି ଅଞ୍ଚଳରୁ ଜବତ। 2000 ଲିଟର ପୋଚ, 20 ଲିଟର କେମିକାଲ ନଷ୍ଟ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଧରିବାକୁ ପୁଲିସର ଚଢ଼ଉ ଜାରି। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବାଘମାରି ନିକଟରେ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା ଅଟୋ, 4 ଜଣ ଆହତ ସୂଚନା। ସମସ୍ତଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଘମାରିରୁ ନୟାଗଡ଼ ଆଡ଼କୁ ଅଟୋ ଯାଉଥିବା ବେଳେ ଦୁର୍ଘଟଣା। ପୁଣି ବୁଲିଲା ଖଣ୍ଡା, ଦିନ ଦ୍ୱିପହରେ ଆକ୍ରମଣ। ଝାରସୁଗୁଡ଼ା ଜିଲ୍ଲା ବୋଲପାଡ଼ ଫାଟକ ନିକଟରେ ଚାଞ୍ଚଲ୍ୟ। 2 ଜଣଙ୍କୁ ଭୁଜାଲିରେ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରୁ 4 ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଝାରସୁଗୁଡ଼ା ଏସ୍ପି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଘରେ ଶୋଇଥିଲେ, ନିଆଁ ଲାଗି ଜଳିଗଲେ ବୃଦ୍ଧ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଛୋଟ ଅନକି ଗାଁରେ ଏଭଳି ଘଟଣା ଘଟିଛି। ନିଆଁରେ ଜଳିଯାଇଛନ୍ତି ଛୋଟ ଅନକି ଗାଁର 65 ବର୍ଷୀୟ ସୁନ୍ଦରମଣି ଭୋଇ। ସୂଚନା ଅନୁସାରେ ଛୋଟ ଅନକି ଗାଁର ସୁନ୍ଦରମଣି ଭୋଇ ଓ ତାଙ୍କ ସ୍ତ୍ରୀ ଗାଁ ଛକ ନିକଟରେ ଘର କରି ରହୁଥିଲେ। ପେଟ ପାଟଣା ପାଇଁ ଗୋଟିଏ ଦୋକାନ ମଧ୍ୟ କରିଥିଲେ। ଆଜି ସନ୍ଧ୍ୟାବେଳେ ହଠାତ୍ ନିଆଁ ଲାଗି ଘର ସହ ଦୋକାନ ଜଳି ଯାଇଥିଲା। ସୁନ୍ଦରମଣି ଭୋଇ ଘର ଭିତରେ ଶୋଇଥିବା ସମୟରେ ନିଆଁ ଲାଗିବାରୁ ବାହାରି ପାରିନଥିଲେ। ଖବର ପାଇ ଝାରବନ୍ଧ ପୁଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେମିତି ଲାଗିଲା ନିଆଁ, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଢେଙ୍କାନାଳ ସହରରେ ବିଭିନ୍ନ ସ୍ଥାନରେ ବର୍ଷା। ଆଜି ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହୋଇଛି। ପ୍ରାୟ ଅଧଘଣ୍ଟା ଧରି ବର୍ଷା ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଗରମରୁ ମିଳୁଛି ଆଶ୍ୱସ୍ତି। ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଜି ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହୋଇଛି। ପ୍ରାୟ ଅଧଘଣ୍ଟା ଧରି ବର୍ଷିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଗରମରୁ ମିଳୁଛି ଆଶ୍ୱସ୍ତି। ଓଡ଼ିଶାର ସୀମାନ୍ତ ଗାଁରେ ଗୋରୁ ଲୁଚାଇ ରଖୁଛନ୍ତି ପଶ୍ଚିମବଙ୍ଗ ବ୍ୟବସାୟୀ। ପଶ୍ଚିମବଙ୍ଗର ବିଭିନ୍ନ ହାଟରେ ହେଉଥିବା ବେଆଇନ ଗୋରୁ ବ୍ୟବସାୟୀକୁ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଓଡ଼ିଶାର ସୀମାବର୍ତ୍ତୀ ଗାଁମାନଙ୍କରେ ଶହ ଶହ ଗୋରୁ ଲୁଚାଇ ରଖିଛନ୍ତି ପଶ୍ଚିମବଙ୍ଗ ଗୋରୁ ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତ ଚନ୍ଦ୍ରପୁର ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଗାଁଟି ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଗାଁ ହୋଇଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ଗୋରୁ ବ୍ୟବସାୟୀମାନେ ଆସି ଏଠାରେ କିଛି ଲୋକଙ୍କ ବାଡ଼ିରେ ଗୋରୁ ଲୁଚାଇ ରଖୁଛନ୍ତି। ଗାଁର ଜଣଙ୍କ ଘର ବାଡ଼ିରେ 40ରୁ ଅଧିକ ଗୋରୁ ଲୁଚାଇ ରଖିଥିବା ଦେଖିବା ପାଇଁ ମିଳିଛି। ପୂର୍ବରୁ ଓଡ଼ିଶାରୁ ଶହ ଶହ ଗୋରୁ ବୋଝେଇ କଣ୍ଟେନର, ପିକଅପ୍ ଟ୍ରକ୍ ବେଆଇନ ଭାବରେ ଯାଉଥିବା ଦେଖିବା ପାଇଁ ମିଳୁଥିଲା। ମାତ୍ର ଏବେ ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଏହା ଉପରେ ରୋକ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଗୋରୁ ବ୍ୟବସାୟୀ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅଞ୍ଚଳରେ ପୁଣି ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଗଣିଆ ଥାନା ବାଲିସାହି ଏରୁଣ୍ଡି ପଥର ରାସ୍ତା କଡ଼ରେ ଏକ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ମୃତଦେହ ରାସ୍ତାକଡ଼ ଖାଲରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଗଣିଆ ଥାନାକୁ ଖବର ଦେଇଥିଲେ। ଯୁବକ ଜଣକ ଡାହାଣ ହାତରେ ସଞ୍ଜୟ ଲେଖା ହୋଇଥିବା ନଜର ଆସିଛି। ତେବେ ମୃତଦେହ ପଡ଼ିଥିବା ଜାଗାରୁ କିଛି ଦୂର ରାସ୍ତା ଉପରେ ଗୋଟିଏ ଚପଲ ଓ ପେଟ୍ରୋଲ ବୋତଲ ପଡ଼ିଥିବା ଦେଖିବା ପାଇଁ ମିଳିଛି। ମୃତଦେହ ପଡ଼ିଥିବା ସ୍ଥାନରେ ପିନ୍ଧିଥିବା ପୋଷାକର ଟୁକୁଡ଼ା ପଡ଼ିଥିବା ଦେଖିବା ପାଇଁ ମିଳିଛି। ତେବେ ଅନ୍ୟ ଜାଗାରେ ହତ୍ୟା ଏବଂ ଏଠାରେ ଜାଳି ଦେଇଥିବା ଅଭିଯୋଗ ଆସୁଛି। କିଛିଦିନ ତଳେ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ବାଲିପାଟଣାରେ ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳିଥିଲା। ସୁନ୍ଦରଗଡ଼ଠୁ ଗଞ୍ଜାମ ସବୁଠି ସାମ୍ନାକୁ ଆସୁଛି ଏଭଳି ଘଟଣା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଦେଖାଦେଇଛି ବିଷମ ସ୍ଥିତି। ଉଠିଛି ବଡ଼ ପ୍ରଶ୍ନ। ଆକ୍ସନ ମୋଡ୍ରେ ଜୁନିୟର ଲଘୁ ଖଣିଜ ଅଧିକାରୀ। ଚଢ଼ଉ କରି ବେଆଇନ ଚାଲାଣ କରୁଥିବା ଦୁଇଟି ହାଇୱାକୁ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁର ଚଡ଼ବଡ଼ାପାଳ ନିକଟରୁ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ହାଇୱାରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ଖବର ପାଇ ଚଢ଼ଉ ହୋଇଥିଲା। ଦୀର୍ଘ ଦିନ ହେଲା ଚଡ଼ବଢ଼ାପାଳ ନିକଟରେ ବେଆଇନ ଭାବରେ ଦିନରାତି ବେଧଡ଼କ ଭାବରେ ବାଲି ଚାଲାଣ ହେଉଥିଲା।
ଆଜି ସନ୍ଧ୍ୟାରେ ଖବର ପାଇ ଖଣି ଅଧିକାରୀ ଚଢ଼ଉ କରିଥିଲେ। ତେବେ 2ଟି ଜେସିବି ଏବଂ 6ଟି ହାଇୱା ଚମ୍ପଟ ମାରିଥିବା ବେଳେ 2ଟି ହାଇୱା ଜବତ କରି ବାଲିଆପାଳ ଥାନାକୁ ଅଣାଯାଇଛି। ବିପୁଳ ପରିମାଣର ପୋଚ ସହ କେମିକାଲକୁ ଜବତ କରି ପୁଲିସ ନଷ୍ଟ କରିଛି। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଗଙ୍ଗା ନାରାୟଣ ତିହାଡ଼ି ସାହି ଅଞ୍ଚଳରୁ ଜବତ ହୋଇଛି ଏସବୁ ସାମଗ୍ରୀ। 2000 ଲିଟର ପୋଚ ନଷ୍ଟ କରିବା ସହ 20 ଲିଟର କେମିକାଲ ଜବତ କରି ନଷ୍ଟ କରିଛି ଚନ୍ଦନପୁର ପୁଲିସ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଚନ୍ଦନପୁର ପୁଲିସ ଚଢ଼ଉ ଜାରି ରହିଛି। ପୂର୍ବରୁ ବି ଏହି ଅଞ୍ଚଳରୁ ଅନେକ ପୋଚ ନଷ୍ଟ କରାଯାଇଥିଲା। ତାତିଲେ ବୁଡ଼ି ଅଞ୍ଚଳବାସୀ, ବନ୍ଦ କଲେ ପ୍ରକଳ୍ପ କାର୍ଯ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ରେ ଜାରି ରହିଛି ଜଳ ପ୍ରକଳ୍ପ କାର୍ଯ୍ୟ। 1989 ମସିହାରୁ 57 କୋଟି ଟଙ୍କା ବ୍ୟୟ ବରାଦରୁ ବର୍ତ୍ତମାନ 996 କୋଟି ଟଙ୍କା ବିନିମୟରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି। କିନ୍ତୁ 3 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବିସ୍ଥାପିତଙ୍କୁ ଆଜି ପର୍ଯ୍ୟନ୍ତ ବିସ୍ଥାପନ କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଶତାଧିକ ମହିଳା ଓ ପୁରୁଷମାନେ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୂତନ ଜିଲ୍ଲାପାଳ ଦାୟିତ୍ୱ ନେବା ପରେ 3 ମାସ ମଧ୍ୟରେ ବିସ୍ଥାପିତଙ୍କ ସମସ୍ୟା ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିସ୍ଥାପିତଙ୍କ 15 ଦଫା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ଯାହାଫଳରେ ଶତାଧିକ ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ବିସ୍ଥାପିତ ଲୋକେ। ଅନ୍ୟପଟେ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର କହିଛନ୍ତି, ବିସ୍ଥାପିତଙ୍କ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ସମାଧାନ ପାଇଁ ଚେଷ୍ଟା ଜାରି ରହିଛି।
ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ଆଜି ଆମେ ବନ୍ଦ କରିବା କାରଣ କ'ଣ? ବିଗତ ମାସରେ ଜିଲ୍ଲାପାଳ ଆମକୁ 3 ମାସ ଦେଇଥିଲା। 3 ମାସ ଭିତରେ ସମସ୍ତଙ୍କର ଦୁଃଖ ସୁଖ ମୁଁ ଫୁଲଫିଲ୍ କରିକି କହିଲା। 3 ମାସ ପରେ ଆଜି ପୁରା 4 ମାସ ପାଖାପାଖି ହେଲାଣି, କୌଣସି କାମ ସେ ଫୁଲଫିଲ୍ କରିନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କର କଥା ଅନୁସାରେ ଆମେ 3 ମାସ ପର୍ଯ୍ୟନ୍ତ କୌଣସି ଅଫିସକୁ ଯାଇକି ଆମେ ଆନ୍ଦୋଳନ କରିନୁ କି କାହାକୁ ଆମେ ବିରୋଧ କରିନୁ। 3 ମାସ ସରିଲା, କିନ୍ତୁ ଆଉ ଜିଲ୍ଲାପାଳ ଆମ କାମ କିଛି କଲା ନାହିଁ। ନ କରିବାରୁ ଆଜି ଆମେ ଏ ମୁଖ୍ୟ ଫାଟକ କାମ ବନ୍ଦ କରିବା ପାଇଁ ଆସିଛୁ।
ଡିପି ଠାରୁ ଆରମ୍ଭ କରିକି ସୁବିଧା, ଆମ ଯେକୌଣସି ସୁବିଧା ସୁଯୋଗ ସବୁ ତୁମର ସୁବିଧା ସୁଯୋଗ କଲା ପରେ ଯାଇକି ଆମେ ଡ୍ୟାମ୍ କାମଟା ଆରମ୍ଭ କରିବୁ ଏମିତି କହୁଥିଲେ। ତଥାପି ଏ ପର୍ଯ୍ୟନ୍ତ ଆମର କାମ ପୂରଣ ନ କରି ସେମାନେ ଡ୍ୟାମ୍ କାମଟା ଆରମ୍ଭ କରିଦେଲେଣି। ଯଦି ଆମର ପ୍ରତିଶ୍ରୁତି ଯଦି ପୂରଣ ନ ହେବ, ଆମେ ଯାଇକି ରାଜରାସ୍ତାକୁ ଓହ୍ଲାଇବୁ, ରାସ୍ତା ରୋକ କରିବୁ, ଯାଇକି ପ୍ରୋଜେକ୍ଟ ଅଫିସ ଆମେ ତାଲା ଦେବୁ।
ଆମର କିଛି ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତିର ସଭାପତିଙ୍କ ନେତୃତ୍ୱରେ କିଛି ଜଣ ଯାଇଥିଲେ ଏବଂ ଗଲା ପରେ କଲେକ୍ଟର ସାର୍ଙ୍କୁ ଭେଟ ହେଇଥିଲେ। କଲେକ୍ଟର ସାର୍ ତାଙ୍କୁ କହିଥିଲେ ଯେ କମିଂ ମଣ୍ଡେରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି, ଆପଣମାନେ ସେଠି ଆସିବେ, ଆମେ ବସି ଆଲୋଚନା କରିବା। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଏଠିକି ଆସିକିରି କଲେକ୍ଟରଙ୍କ ସହିତ ଆଲୋଚନା ନ କରି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ନ କରି, ସେମାନେ କିଛି ଲୋକ, କିଛି ମାନେ ବିଭିନ୍ନ ପ୍ରକାର ଇନେବ୍ରିଏଟେଡ଼ କଣ୍ଡିସନର ଲୋକଙ୍କୁ ଧରି ଆସି ସେଠି ଗୋଟେ ଜୋର ଜବରଦସ୍ତିଆ ଭାବରେ ସେ ଯେଉଁ ଏଜେନ୍ସି ଯିଏ କାମ ପାଇଛି, ଡିଡି ବିଲ୍ଡରର ଏଜେନ୍ସିମାନଙ୍କୁ ଗୋଟେ ଘେରାଉ ଟାଇପ୍ର କରିକିରି ତାକୁ ଜୋର ଜବରଦସ୍ତିଆ କରି ସେମାନେ କାମ ବନ୍ଦ କରିବା ପାଇଁ ତାଙ୍କୁ ଧମକ ଦେଇକରି କାମ ବନ୍ଦ କରେଇଛନ୍ତି।
ଗଞ୍ଜାମ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଚାଲିଥିବା ଧାରଣା ଆଜି ପ୍ରତ୍ୟାହୃତ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଫିସରେ କାଉନସିଲରମାନେ ତାଲା ପକାଇବା ଘଟଣା 3 ଦିନର ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ସ୍ଥିତିକୁ ଫେରିଛି କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟ। ଗତ ମାର୍ଚ୍ଚ ମାସରେ ସହର ଉନ୍ନୟନ କାର୍ଯ୍ୟକୁ ନେଇ ବାହାରିଥିବା 48 ଟେଣ୍ଡର କାର୍ଯ୍ୟାଦେଶ ବଣ୍ଟନରେ ବିଳମ୍ବ କରାଯିବା ସହ କବି ସୂର୍ଯ୍ୟନଗର ବିଧାୟକ ଏନ୍ଏସିରେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଦେଉନଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ ଶୁକ୍ରବାର ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇ ଫାଟକ ଆଗରେ ଧାରଣାରେ ବସିଥିଲେ ଅଧୀକ୍ଷକଙ୍କ ସମେତ ବହୁ କାଉନସିଲର। ଫଳରେ ଶୁକ୍ରବାରଠାରୁ ତାଲା ପଡ଼ିଥିଲା କାର୍ଯ୍ୟାଳୟରେ। ଏହା ସହ ସହର ସାରା ସଫେଇ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଗତକାଲି ପୁଲିସ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ତାଲା ଖୋଲିଥିଲେ। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବାଘମାରି ଛକ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ରାସ୍ତା କଡ଼କୁ ଓଲଟି ପଡ଼ିଛି ଅଟୋ। ଦୁର୍ଘଟଣାରେ ଅଟୋରେ ବସିଥିବା 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ରହିଛନ୍ତି ଜଣେ ଶିଶୁ। ସମସ୍ତ ଆହତଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଘମାରିରୁ ନୟାଗଡ଼ ଆଡ଼କୁ ଅଟୋଟି ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଗଛରେ ପିଟି ହୋଇ ଦୁର୍ଘଟଣା, ଜଣେ ମୃତ, 2 ଆହତ। ଏଭଳି ଘଟଣା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ନିଆଳି ଥାନା ଅଲଣା ପଞ୍ଚାୟତ ଓଳାସଙ୍ଗ ଗ୍ରାମର ଚନ୍ଦ୍ରକାନ୍ତ ପଟେଲ। ନିଆଳି ବିଳାଶୁଣୀ ରାସ୍ତାରେ ଏକ ଦୁଇଚକିଆ ଗାଡ଼ିରେ 3 ଜଣ ଯୁବକ ଯାଉଥିବା ସମୟରେ ଖଣ୍ଡମୁଣ୍ଡା ଛକ ନିକଟରେ ଏକ ଗଛରେ ଗାଡ଼ିଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ 2 ଜଣ ଯୁବକଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ବେଳାଭୂମିରେ ବୁଡ଼ି ଯାଉଥିବା ବେଳେ 8 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ ଓ ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରିଛନ୍ତି। ସେକ୍ଟର 8 ବାଥିଂ ଜୋନ୍ରେ ଝାଡ଼ଖଣ୍ଡର 30 ବର୍ଷୀୟ ରକି ଚାଟାର୍ଜୀ, ସେକ୍ଟର 3 ବାଥିଂ ଜୋନ୍ରେ ଝାଡ଼ଖଣ୍ଡର 18 ବର୍ଷୀୟ ଉତ୍ତମ କେଶରୀ ଓ 18 ବର୍ଷୀୟ ଅଙ୍କିତ କୁମାର ଶାହ ଏବଂ ସେକ୍ଟର 8ରେ ପଶ୍ଚିମବଙ୍ଗ 24 ପ୍ରଗଣାର 21 ବର୍ଷୀୟ ବିଶାଲ ପରମଣିକ, 22 ବର୍ଷୀୟ ମାନସ ପାଲ ଓ 23 ବର୍ଷୀୟ ସୁପ୍ରିମ ମଣ୍ଡଳକୁ ଉଦ୍ଧାର କରାଯାଇଛି। ସେହିପରି ସେକ୍ଟର 3ରେ ଛତିଶଗଡ଼ର 24 ବର୍ଷୀୟ ସନ୍ତୋଷ ଭାଗତ, 23 ବର୍ଷୀୟା ସୋନିଆ ଭାଗତ ଦମ୍ପତିକୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଆଉ ସମସ୍ତ ଉଦ୍ଧାର ପର୍ଯ୍ୟଟକ ସୁସ୍ଥ ଥିବା ସୂଚନା ମିଳିଛି। ଚନ୍ଦନ ଯାତ୍ରାରେ ବୁଲିଲା ଖଣ୍ଡା। କଟକରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କଟକ ସଦର ଥାନା କାଚରାମାଳ ଗାଁରେ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଚନ୍ଦନ ଯାତ୍ରା ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପରସ୍ପରକୁ ଖଣ୍ଡାରେ ଆକ୍ରମଣ କରିବାରୁ 3 ଜଣ ଆହତ ହୋଇଥିଲେ। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କଟକ ସଦର ଥାନା ପୁଲିସ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିବା ବେଳେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ସଂଘର୍ଷ ହୋଇଥିବା ଡିସିପି କହିଛନ୍ତି।
ସଦର ପୋଲିସ ଟିମ୍ ପକ୍ଷରୁ ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରାହେଇଛି। ଥର୍ଡ଼ ବି ଯେଉଁ ଅଛନ୍ତି, ତାଙ୍କ ପାଇଁ ବି ଆମର ଟିମ୍ ଫିଲ୍ଡରେ ଅଛି, ତାଙ୍କୁ ବି ଧରାଯିବ। ତାଙ୍କର ଯେଉଁ କାରଣ ଜଣାପଡ଼ୁଛି, ତାଙ୍କ ନିଜ ଭିତରେ ଗୋଟେ ପ୍ରିଭିୟସ୍ ଏନମିଟି ଥିଲା, ସେଇଟା ଯୋଗୁଁ ଏଇଟା ଚନ୍ଦନ ଯାତ୍ରା ବେଳେ ସେ ମେ ବି ଇନେବ୍ରିଏଟେଡ଼ କଣ୍ଡିସନରେ ବି ଥାଇପାରନ୍ତି, ସେଇଟା ଆମେ ଅନୁମାନ କରୁଛୁ। ଫର୍ଦର ଏ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେ ଯେଉଁ ଅନ୍ୟ ଜଣେ ରହିଛନ୍ତି, ତାଙ୍କ ପାଇଁ ବି ଆମର ଟିମ୍ ଫିଲ୍ଡରେ ଅଛି, ଆମେ ଡିଟେଲ୍ସ ପାଇଛୁ ତାଙ୍କର।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ନିକଟରେ ଚାଞ୍ଚଲ୍ୟ। ଭୁଜାଲି ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। 4 ଜଣ ଯୁବକ ଏକ କାରରେ ଆସି ସଂଘବଦ୍ଧ ଭାବେ 2 ଜଣଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ, ଯେଉଁଥିରେ ରାହୁଲ ମହତ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଆକାଶ ସାହୁ ଗୁରୁତର ହୋଇଛନ୍ତି। ଉଭୟ ବେଲପାହାଡ଼ ଜୁନାଡିହି କଲେଜ ପଡ଼ାର ବୋଲି ଜଣାପଡ଼ିଛି। ଆକ୍ରମଣ କରି ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଯୁବକଙ୍କୁ ଲଖନପୁର ଚିକିତ୍ସାଳୟ ଓ ପରେ ଝାରସୁଗୁଡ଼ା ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ଏସ୍ପି, ବ୍ରଜରାଜନଗର ଏସ୍ଡିପିଓ, ବେଲପାହାଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।